ଆପଣ ଜାଣିପାରୁଥିବେ ଯେ ଜାତ ନାହିଁ ପୁଛା ଅର୍ଥ କାହାକୁ ନିଶାନା କରାଯାଉଛି। ଯେଉଁ ପ୍ରଶ୍ନ ପଚାରାଯିବା କଥା, ସେ ପ୍ରଶ୍ନ ହେଉଛି ଯେ ପହଲଗାମ ସହର ହେଡକ୍ୱାର୍ଟର ଠାରୁ ଇଏ ଯେଉଁ ଜାଗାରେ ବୈସରନ ବୋଲି ଯେଉଁ ଜାଗାରେ ଯେଉଁ ମିଡୋର ବା ଯେଉଁ ଜାଗାରେ ଇଏ ହାଦସା ହେଲା, ତାହା ହେଉଛି 5ରୁ ମାତ୍ର 6 କିଲୋମିଟର ଦୂରରେ। ଆଉ କାଶ୍ମୀରରେ ପର୍ଯ୍ୟଟକ ହେଉଛନ୍ତି ମୁଖ୍ୟ, ଆଉ ତାର ଇକୋନୋମି ବା ଅର୍ଥନୀତିର ମୁଖ୍ୟ ହେଉଛନ୍ତି ପର୍ଯ୍ୟଟକ। ଆଉ ଟୁରିଷ୍ଟଙ୍କର ସୁବିଧା ପାଇଁ ଆଉ ତାଙ୍କର ସୁରକ୍ଷା ପାଇଁ ସବୁବେଳେ କୁହାଯାଉଛି ଯେ ସୁରକ୍ଷା ବଳକୁ ସେଇ ସେଇ ଜାଗାରେ ରଖାଯାଇଛି, ଯେଉଁ ଜାଗାରେ ଟାର୍ଗେଟେଡ୍ ଆଟାକ୍ କରିବେ ଆତଙ୍କବାଦୀ। ପହଲଗାମ ହେଉଛି ଗୋଟେ ମୁଖ୍ୟ ପର୍ଯ୍ୟଟକଙ୍କର ଆକର୍ଷଣ ସ୍ଥଳୀ। ଆଉ ଯେଉଁ ଜାଗାକୁ ଯାଇଥିଲେ ବୈସରନ, ଏହାକୁ କୁହାଯାଏ କି ମିନି ସୁଇଜରଲ୍ୟାଣ୍ଡ। ଆଉ ଯେତେବେଳେ ଏ ଆକ୍ରମଣ ହେଲା, ସେତେବେଳେ ସେ ଜାଗାରେ 1500ରୁ 1500ରୁ 2000 ଥିଲେ।